ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଭିଡ଼ିଓ ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ଗୁଡ଼ିକ ମଝିରେ ଶେଷରେ ବହୁତ ଗୁଡ଼ିଏ ଟିପ୍ସ କହୁଛି, ଯେଉଁ ଟିପ୍ସ ଗୁଡ଼ିକୁ ଆପଣଙ୍କ ଜୀବନରେ ବହୁତ କିଛି କାମ ଆସିବ ଏବଂ ବହୁତ କିଛି ଲାଭ ଆପଣମାନେ ପାଇବେ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଝିରେ ମଝିରେ ଥାଏ କି ସାର୍, ଆମର ରକ୍ତ ଅପରିଷ୍କାର ରହୁଛି, ଚର୍ମ ଜାତୀୟ ରୋଗ ରହୁଛି, ଦେହରେ ମଧ୍ୟ ବହୁତ କିଛି ରୋଗ ବୈରାଗ ରହୁଛି, କ'ଣ ଏମିତି ଘରୋଇ ଚିକିତ୍ସା କରିବା ଯେଉଁଦ୍ୱାରା କି ଆମର ରୋଗ ବୈରାଗରୁ ଆମେ ମୁକ୍ତି ପାଇବା ସହିତ ଦେହ ଆମର ଭଲ ରହିବ। ଯେମିତି ଆପଣମାନେ ଜାଣନ୍ତି, ଆମ ବାଡ଼ି ବଗିଚାରେ ବା ପ୍ରତ୍ୟେକ ହିନ୍ଦୁ ଘରେ ନିଶ୍ଚିତ ତୁଳସୀ ଗଛ ଥାଏ ଏବଂ ସେଇ ତୁଳସୀ ଗଛର ଯଦି ଗୁଣ ଆପଣ ଆଜି ଜାଣିଯିବେ, ନିଶ୍ଚିତ ତା'ର ବ୍ୟବହାର ଆପଣ କରିବେ ଏବଂ ସେଥିରେ ବେନିଫିଟ୍ ମଧ୍ୟ ପାଇବେ। ତେଣୁ ତୁଳସୀ ଗଛର ପତ୍ରର ବହୁତ କିଛି ଗୁଣ ରହିଛି, କିନ୍ତୁ ଆମେ ତାକୁ ବ୍ୟବହାର କରିନଥାଉ, କାରଣ ଆମେ ସବୁବେଳେ ମେଡ଼ିସିନ ଉପରେ ବିଶ୍ୱାସ ରଖୁ ଏବଂ ଯାହା କିଛି ହେଲେ ସଙ୍ଗେ ସଙ୍ଗେ ଆମେ ମେଡ଼ିସିନ ଖାଇଦେଉ। କିନ୍ତୁ ଯଦି ଘରୋଇ ଚିକିତ୍ସା ବା ଆମ ବାଡ଼ି ବଗିଚାରେ ଯେଉଁ ଜିନିଷ ଗୁଡ଼ିକ ଥାଏ, ତାକୁ ଯଦି ବ୍ୟବହାର କରାଯାଏ, ତାହେଲେ ନିଶ୍ଚିତ ଆପଣଙ୍କ ଦେହରେ ବହୁତ କିଛି ରୋଗ ବୈରାଗରୁ ମୁକ୍ତି ମିଳିବ। ତା ସହିତ ଯେମିତି ଜାଣନ୍ତି, ଆମ ହିନ୍ଦୁ ଧର୍ମ ଅନୁସାରେ ତୁଳସୀ ଗଛକୁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ତୁଳସୀ ଗଛର ମହିମା କହିଲେ ବହୁତ ଭିଡ଼ିଓ ଲମ୍ବା ହେଇଯିବ। ତେଣୁ ଆଜି ଛୋଟ ହିସାବରେ ମଧ୍ୟ କହିବି କିଛି ଟିପ୍ସ, ଯେଉଁଗୁଡ଼ିକ ତୁଳସୀ ଗଛର ପତ୍ରର କ'ଣ ଉପକାରିତା ବା ସେଥିରେ କ'ଣ ଆପଣ ବେନିଫିଟ୍ ପାଇବେ ଏବଂ କେଉଁ ବଡ଼ ବଡ଼ ରୋଗରୁ ଆପଣ ମୁକ୍ତି ପାଇବେ। ଯେମିତି ଆପଣମାନେ ଜାଣନ୍ତି କି ଆମ ଶରୀରର ରକ୍ତ ସଞ୍ଚାଳନ ଶିରା ମାଧ୍ୟମରେ ହୋଇଥାଏ ଏବଂ ରକ୍ତ ବିଷାକ୍ତ ପଦାର୍ଥ କାରଣରୁ ମଧ୍ୟ ଅଶୁଦ୍ଧ ହୋଇଯାଏ। ବିଷାକ୍ତ ପଦାର୍ଥ ବ୍ୟତୀତ ଭାରୀ ଧାତୁ, ସୂକ୍ଷ୍ମ ଜୀବ ଏବଂ ଅନେକ ଫ୍ରି ରେଡ଼ିକାଲ ଦ୍ୱାରା ଶରୀର ପାଇଁ ବିପଦ ସୃଷ୍ଟି ହୋଇପାରେ। ଖରାପ ଜୀବନଶୈଳୀ, ଖରାପ ଖାଦ୍ୟ, ବିଷାକ୍ତ ପଦାର୍ଥ, ପରିବେଶ ପ୍ରଦୂଷଣ ଆପଣଙ୍କ ରକ୍ତର ଅପରିଷ୍କାରତା ସୃଷ୍ଟି କରିଥାଏ। ଏବଂ ଯେତେବେଳେ ଆପଣମାନେ ଜାଣନ୍ତି ରକ୍ତ ଅପରିଷ୍କାର ହୁଏ, ଶରୀର ବିଭିନ୍ନ ପ୍ରଣାଳୀକୁ ପୁଷ୍ଟିକର ଖାଦ୍ୟ ଯୋଗାଇବାର ମଧ୍ୟ ଅସମର୍ଥ ହେଇଥାଏ, ଯେଉଁଥିପାଇଁ ଅନେକ ରୋଗର ଶରୀର ଉପରେ ଆକ୍ରମଣ କରେ ଏବଂ ଆମ ସ୍ୱାସ୍ଥ୍ୟ ଖରାପ ହେବାକୁ ଲାଗିଥାଏ। ଯଦି ରକ୍ତ ସର୍ବଦା ଶୁଦ୍ଧ ରହିବ, ଆମକୁ କୌଣସି ରୋଗ ସହଜରେ ସ୍ପର୍ଶ କରିପାରିବ ନାହିଁ। ଯଦି ଆପଣଙ୍କର ରକ୍ତ ହିଁ ଖରାପ ରହିବ, ତାହେଲେ ଆପଣ ମନେ ରଖନ୍ତୁ, ଆପଣ ଯେତେ ଭଲ ଖାଦ୍ୟ ଖାଆନ୍ତୁ, ଯେତେ ପରିଶ୍ରମ କରନ୍ତୁ, ଯେତେ ମେହନତ କରନ୍ତୁ, ଭଲ ମେଡ଼ିସିନ ବି ଖାଆନ୍ତୁ, କିନ୍ତୁ ସେ ମେଡ଼ିସିନ ଆପଣଙ୍କ ଦେହରେ ଲାଗିବ ନାହିଁ। ତେଣୁ ତୁଳସୀ ପତ୍ରର ଏମିତି କିଛି ଗୁଣ ଅଛି, ଯେଉଁ ତୁଳସୀ ପତ୍ରରୁ ଯଦି ଆପଣ ଖାଇବେ ବା ତାର ପତ୍ର ରସ ପିଇବେ, ନିଶ୍ଚିତ ଆପଣଙ୍କ ରକ୍ତ ସଫା କରିବ। ଏବଂ ସାଧାରଣତଃ ସମସ୍ତେ ଜାଣନ୍ତି, ରକ୍ତ ସଫା କରିବା ପାଇଁ ବହୁତ ଲୋକ ପିତା ଜନିତ ଜିନିଷ ଖାଇଥାନ୍ତି। ପିତା ରକ୍ତ ପରିଷ୍କାର କରିଥାଏ ସତ, ତା ସହିତ ତୁଳସୀ ପତ୍ର ମଧ୍ୟ ରକ୍ତ ପରିଷ୍କାର କରିବାରେ ବହୁତ ଲାଭକାରୀ। ଅନେକ ରୋଗର ଉପଶମ ପାଇଁ ମଧ୍ୟ ତୁଳସୀ ପତ୍ର ମଧ୍ୟ ବ୍ୟବହାର ଆପଣମାନେ କରିଥିବେ ଏବଂ ରକ୍ତ ସଫା କରିବା ପାଇଁ ତୁଳସୀ ପତ୍ର ବ୍ୟବହାର ଅତି ଉତ୍ତମ ଅଟେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଦେହ ଭଲ ରହୁ, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହୁ, ଆପଣ ନିରୋଗୀ ରୁହନ୍ତୁ, ତାହେଲେ ତୁଳସୀ ପତ୍ରର ଏପରି ବ୍ୟବହାର କରନ୍ତୁ, ନିଶ୍ଚିତ ଦେଖିବେ ଆପଣଙ୍କୁ ବେନିଫିଟ୍ ମିଳିବ। କେମିତି କରିବେ ସେଠି ମଧ୍ୟ ଲେଖି ରଖନ୍ତୁ ବା ଶୁଣନ୍ତୁ। ପ୍ରଥମେ ହେଉଛି, ଏକ ପାତ୍ରରେ ଗ୍ଲାସରେ ପାଣି ନିଅନ୍ତୁ ଏବଂ ଏହି ପାଣିରେ ଆପଣ ତୁଳସୀ ପତ୍ର ପକାନ୍ତୁ। ଏବଂ ସବୁବେଳେ ମନେ ରଖିବେ, ତୁଳସୀ ପତ୍ର ଯେତେବେଳେ ଆମେ ଆଣିବେ ଗଛରୁ, ଆପଣ ତୁଳସୀ ଗଛକୁ ପ୍ରଣାମ କରି ହିଁ ପତ୍ର ଆଣିବା ଦରକାର। ତୁଳସୀ ପତ୍ର ଯେତେବେଳେ ମଧ୍ୟ ଆଣିବେ, ଗୋଟେ ଗ୍ଲାସ୍ ପାଣି ନେବେ, ସେଥିରେ କିଛି ତୁଳସୀ ପତ୍ର ଆପଣ 10 ଟୁ 12ଟି 15ଟି ମଧ୍ୟ ପତ୍ର ଭଲ ଭାବରେ ଧୋଇକରି ପକାନ୍ତୁ। ଏବଂ ବର୍ତ୍ତମାନ ଆପଣ କ'ଣ କରିବେ, ସେଇ ପାଣିଟିକୁ କୌଣସି ଜଳନ୍ତା ସ୍ଥାନ, ଯେମିତି ଆପଣ ଜାଣିଥିବେ, ଯେମିତି ଗ୍ୟାସ୍ ହେଉ ବା ଆପଣଙ୍କର ଚୁଲି ହେଉ ବା ଯେଉଁଠି ଜାଗାରେ ଆପଣ ପାଣିଟିକୁ ବସେଇ ଦେବେ। ପାଣିଟି ଯେତେବେଳେ ବସେଇ ଦେବେ, ସେଇ ଗ୍ଲାସ୍ ପାଣିଟି ଢାଳିଦେବେ, ସେଥିରେ 10-15ଟି ତୁଳସୀ ପତ୍ର ପକାଇଦେବେ। ପାଣିଟିକୁ ଭଲ ଭାବରେ ଟିକେ ଫୁଟେଇବେ, ଗରମ କରିବେ ଏବଂ ସେଇ ପାତ୍ର ଯେଉଁ ଆପଣ ଗରମ କରିବେ, ତାକୁ ଟିକେ ଢାଙ୍କୁଣୀ ଦେଇଦେବେ। କୌଣସି ଜିନିଷରେ ଆପଣ ଥାଳିରେ ହେଉ, ଯେକୌଣସି ଜିନିଷରୁ ଟିକେ ଘୋଡ଼େଇ ଦେବେ। ଯେତେବେଳେ ଦେଖିବେ ଆପଣ ପାଣିର କଲର୍ ବାଦାମୀ କଲର୍ ହେଇଯାଇଛି, ସେଇ ପାଣିକୁ ଆପଣ ଛାଣି ଦିଅନ୍ତୁ ଏବଂ ପାଣିକୁ ଛାଣିବା ପରେ ସେ ପାଣିକୁ ଆପଣ ଆସ୍ତେ ଆସ୍ତେ ଆପଣ ପିଅନ୍ତୁ ଏବଂ ହାଲକା ଥଣ୍ଡା କରି ଆପଣ ପିଇବେ, ଅତ୍ୟଧିକ ଗରମ ପିଇବେ ନାହିଁ। ମାନେ ପାଣି ଉଷୁମ ପାଣି ଭଳିଆ, ନଖ ଉଷୁମ ଯେମିତି କୁହାଯାଏ କି ନଖ ଉଷୁମ ଭଳିଆ ହାଲକା ଟିକେ ଗରମ ଥିବ, ସେ ପାଣିକୁ ପିଅନ୍ତୁ ଏବଂ ଏହି ପାଣିକୁ ଆପଣ 3 ସପ୍ତାହ ପର୍ଯ୍ୟନ୍ତ ପିଅନ୍ତୁ। ତେଣୁ 3 ସପ୍ତାହ ପରେ ଦେଖିବେ ଆପଣଙ୍କର କ'ଣ ପରିବର୍ତ୍ତନ ହେଉଛି। ଏବଂ ଯେମିତି ଆପଣମାନେ ଜାଣନ୍ତି, ତୁଳସୀ ହେଉଛି ଏକ ଔଷଧୀୟ ବୃକ୍ଷ। ଏହା ନାକନଳୀ, ଫୁସଫୁସକୁ ମଧ୍ୟ ସଫା ରଖେ। ଏହା ରକ୍ତରେ ଥିବା ବିଷାକ୍ତ ପଦାର୍ଥକୁ ମଧ୍ୟ ବାହାର କରିଦେଇଥାଏ ଏବଂ ରକ୍ତକୁ ସଫା କରିଥାଏ। ତୁଳସୀ ପତ୍ର ଖାଇବା ଦ୍ୱାରା କୌଣସି ବି କ୍ଷତି ଆପଣଙ୍କର ହେବ ନାହିଁ। ବହୁତ ଲୋକ ମଧ୍ୟ ଭାବୁଥିବେ କି ତୁଳସୀ ପତ୍ର ଖାଇଲେ କ୍ଷତି ହେବ, କେବେ ବି ଆଜ୍ଞା ନୁହଁ। ତୁଳସୀ ପତ୍ର କେବେ ବି ନେଗେଟିଭ୍ ଜିନିଷ ବା ଖରାପ ହୁଏ ନାହିଁ, ସବୁବେଳେ ପଜିଟିଭ୍ ହେଇଥାଏ। ତଥାପି ଆପଣଙ୍କ ନିଜର ଆବଶ୍ୟକତା ଅନୁଯାୟୀ ମଧ୍ୟ ବ୍ୟବହାର କରିବା ଉଚିତ। ତେଣୁ ଆପଣ ତୁଳସୀ ଗଛ ମୂଳ ନିଶ୍ଚିତ ଆପଣ ଯେମିତି ଜାଣିଥିବେ, ପ୍ରତ୍ୟେକ ଦିନ ମଧ୍ୟ ପାଣି ଦେଉଥିବେ, ପୂଜା କରୁଥିବେ। ତେଣୁ ପତ୍ରର ଯଦି ଉପକାର ଆଜି ଆପଣ ଜାଣିଗଲେ, ନିଶ୍ଚିତ ଆପଣ ଏହାକୁ ବ୍ୟବହାର କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କର ରକ୍ତ ମଧ୍ୟ ପରିଷ୍କାର ହେବ ଏବଂ ଆପଣଙ୍କର ରୋଗ ବୈରାଗ ମଧ୍ୟ ଯଦି ହେଉଥାଏ, ତାହା ମଧ୍ୟ ଦେଖିବେ ଆସ୍ତେ ଆସ୍ତେ କମିଯିବ। ଏବଂ ଚର୍ମର ଯେଉଁ ରୋଗ ଗୁଡ଼ିକ ଆସୁଛି, ସାଧାରଣତଃ ଦେଖିବେ ବହୁତ ଜଣଙ୍କର କ'ଣ ହୁଏ, ଶୀତଦିନିଆ ସାଧାରଣତଃ ଚର୍ମ ରୋଗ ହେଇଥାଏ, କାଛୁ କୁଣ୍ଡିଆ ହେଇଥାଏ ଏବଂ ବହୁତ ଲୋକଙ୍କର କୁଣ୍ଡେଇ ହେବା, ଖାଲି ଖାଲିଟାରେ ଫଳିଯିବା, ଏମିତି ସମସ୍ୟା ବହୁତ କିଛି ହେଇଥାଏ। ତେଣୁ ରକ୍ତ ଯଦି ଆପଣଙ୍କର ଅପରିଷ୍କାର ଥାଏ, ତାହେଲେ ଏଇସବୁ ସମସ୍ୟା ଆପଣ ଭୋଗିବାକୁ ପଡ଼ିଥାଏ। ତେଣୁ ଏହି ଉପାୟକୁ ଆପଣ ନିଶ୍ଚିତ ପ୍ରତ୍ୟେକ ଦିନ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କର ଜୀବନର ଯେଉଁ ଚର୍ମଜାତୀୟ ରୋଗ ବା ଆପଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ବା ଆପଣ ରକ୍ତ ଅପରିଷ୍କାର, ଏସବୁ ଜିନିଷ ଯଦି ହେଉଥାଏ, ଧୀରେ ଧୀରେ ମଧ୍ୟ କମିଯିବ। ତା ସହିତ ଯେଉଁମାନଙ୍କର ମଧ୍ୟ ଥଣ୍ଡା କଫ ଲାଗି ରହୁଛି ସବୁବେଳେ ବା ଇମ୍ୟୁନିଟି ଆପଣଙ୍କର ଷ୍ଟ୍ରଙ୍ଗ ରହୁନାହିଁ, ସେମାନେ ମଧ୍ୟ ବି ତୁଳସୀ ଗଛର ପତ୍ର ଏବଂ ଟିକେ ମହୁ ଆପଣ ମିକ୍ସ କରି ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ ଖାଆନ୍ତୁ। ଯେଉଁମାନଙ୍କୁ ଥଣ୍ଡା, କାଶ, ଜ୍ୱର ବା ସବୁବେଳେ ରୋଗ ବୈରାଗରେ ପଡ଼ୁଛନ୍ତି, ସେମାନେ ନିଶ୍ଚିତ ତୁଳସୀ ଗଛର ପତ୍ର ଏବଂ ମହୁ ସହିତ ପ୍ରତ୍ୟେକ ଦିନ ଖାଲି ପେଟରେ ପାନ କରନ୍ତୁ। ଦେଖିବେ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଗୁଡ଼ିକ ଆସୁଛି, ସ୍ୱାସ୍ଥ୍ୟଗତ ଯେଉଁ ସମସ୍ୟା ରହୁଛି, ସେ ଦେଖିବେ ଧୀରେ ଧୀରେ ମଧ୍ୟ ଦୂର ହେଇଯିବ। ଏବଂ ସବୁବେଳେ ମନେ ରଖିବେ, ଆପଣ ଯେଉଁ ଉପାୟ ଗୁଡ଼ିକ କରିବେ କଣ୍ଟିନ୍ୟୁଅସଲି ମାସେ, 2 ମାସ, 3 ମାସ ଆପଣ କଣ୍ଟିନ୍ୟୁଅସଲି କରିବା ଦରକାର। ଦିନେ 2 ଦିନ ଆଜ୍ଞା କରିଦେଲେ କିଛି ଲାଭ ହେବ ନାହିଁ ବା ସେଥିରେ କିଛି ବେନିଫିଟ୍ ଆପଣ ପାଇବେ ନାହିଁ। ତେଣୁ ଉପାୟଟି କରନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ। ଏବଂ ତୁଳସୀ ପତ୍ରର କେବେ ବି ନେଗେଟିଭ୍ ଜିନିଷ ମିଳିନଥାଏ ବା ଏଥିରେ ପଜିଟିଭ୍ ହିଁ ମିଳିଥାଏ। ଯେକୌଣସି ରୋଗ ପାଇଁ ତୁଳସୀ ଗଛର ପତ୍ର ବହୁତ ଲାଭକାରୀ। ତେଣୁ ନିଶ୍ଚିତ ବାଡ଼ି ବଗିଚାରେ ଆପଣଙ୍କୁ ଆରାମସେ ମିଳିଯିବ। ତେଣୁ ଏହି ଉପାୟ ଗୁଡ଼ିକ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର ମଧ୍ୟ କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।